ପ୍ରେମ, ପ୍ରତ୍ୟେକ କାମ ଗୋଟେ ଯୁଦ୍ଧ, ଆଉ ଯୁଦ୍ଧ ସେନାର ଶକ୍ତି ଦ୍ୱାରା ନୁହେଁ, ସେନାପତିର ବୁଦ୍ଧି ଦ୍ୱାରା ଜିତାଯାଏ।
ଏବେ କୁହ କ'ଣ ହେଇଛି? ତା ଛଡ଼ା ତମେ କାଲି ରାତିରେ ରୁମ୍କୁ ରେଷ୍ଟ ନେବା ପାଇଁ ବି ଆସିନ। କୁହ ମୋତେ କ'ଣ ହେଇଛି?
ହଁ ଶ୍ରୀ, ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି। ମୋତେ ପିଇସୀ ମାଙ୍କୁ ଏକା ଛାଡ଼ିକି ଯିବାର ନଥିଲା।
କ'ଣ ହେଇଛି? ତମେ ଏମିତି କ'ଣ କହୁଛ? ସବୁ ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ ଶ୍ରୀ। ଏ ହାବେଲିର ଚେର ଦୁର୍ବଳ ହେବାରେ ଲାଗିଛି। ଏବେ ପାଣି ସାହାଯ୍ୟରେ ଦୁର୍ବଳ ଚେରକୁ ସବଳ କରିବା ସମ୍ଭବ ନୁହେଁ ଶ୍ରୀ। ଲୌହ ଲୁହାରେ ଏ ହାବେଲିର ମୂଳକୁ ଶକ୍ତ କରିବାକୁ ପଡ଼ିବ। ବହୁତ ଡେରି ହେଇଯାଇଛି ଶ୍ରୀ। ଏବେ ଯଦି ଆଉ ଡେରି ହେଇଯାଏ, ଏ ହାବେଲିର ନାଁ ନିଶାନ ଲିଭିଯିବ। ମୋତେ ଏବେ ପିଇସୀମାଙ୍କୁ ଦେଖା କରିବାକୁ ପଡ଼ିବ। ତାଙ୍କ ସହିତ ମୋର ଇମ୍ପୋର୍ଟାଣ୍ଟ କଥା ଅଛି। ମୁଁ ଦେଖା କରିକି ଆସୁଛି।
ଶୁଣ, କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। ତମେ କ'ଣ କହୁଛ? ଏସବୁ କଥା ଶୁଣିକି ମୋତେ ବହୁତ ବ୍ୟସ୍ତ ଲାଗୁଛି।
ତମେ ଚିନ୍ତା କରନି ଶ୍ରୀ, ଯାହା କିଛି ବି ହେଇଛି ସବୁ ଠିକ୍ ହେଇଯିବ। ତମର ମୋ ଉପରେ ଭରସା ଅଛି ନା? ମୁଁ ଆସୁଛି।
ଶୁଣ ଗୋପାଳ, ଅତିଥି ସତ୍କାରରେ ଯେମିତି କୌଣସି ତ୍ରୁଟି ନ ରୁହେ।
ଆଜ୍ଞା ରାଣୀମା।
ମୁଖ୍ୟ ଦ୍ୱାରରେ ଅତିଥିଙ୍କୁ କେଶର କୁଙ୍କୁମର ଟୀକା ଲଗାଯିବ ଆଉ ସମସ୍ତଙ୍କୁ ଆମ ଖାନଦାନର ମିଠା ପଡ଼ିଆ ବଣ୍ଟାଯିବ।
ଆଜ୍ଞା ରାଣୀମା, ବୁଝିଗଲି।
ହ୍ୟାଲୋ, ଆଚ୍ଛା, ମୁଁ ଶୁଣିବା ପାଇଁ ପାଇଲି ଆପଣଙ୍କର ଯେଉଁ ହସ୍ପିଟାଲ କାମ ଚାଲିଛି ସେଥିପାଇଁ ଆପଣଙ୍କର ଫଣ୍ଡସ୍ କମ୍ ପଡ଼ୁଛି। ଆପଣଙ୍କୁ କେତେ ଟଙ୍କା ଦରକାର?
ନୂଆ ହସ୍ପିଟାଲ? ଆପଣ ଏ କ'ଣ କହୁଛନ୍ତି ସାର୍?
ହଁ, ମୋ ପାଖରେ ଏ ଖବର ବି ଅଛି, ନୂଆ ହସ୍ପିଟାଲ ପାଇଁ ଦିଆହେଇଥିବା ଚେକ୍ ବାଉନ୍ସ ହେଇଯାଇଛି।
ମୁଁ ତ କିଛି ବୁଝିପାରୁନି ସାର୍। ନୂଆ ହସ୍ପିଟାଲ ହେଲେ ସିନା ଚେକ୍ ବାଉନ୍ସ ହେବ। ତାପରେ ଆମ ଟ୍ରଷ୍ଟ ନୂଆ ହସ୍ପିଟାଲ ପାଇଁ ଏପର୍ଯ୍ୟନ୍ତ କୌଣସି ବିଲ୍ ପାସ୍ କରିନି ସାର୍। ଆପଣ ବୋଧେ କିଛି ଭୁଲ ଶୁଣିଛନ୍ତି।
କ'ଣ କହିଲେ? ନୂଆ ହସ୍ପିଟାଲ ପାଇଁ ଟ୍ରଷ୍ଟରୁ ବିଲ୍ ପାସ୍ ହେଇନି?
ନାହିଁ ସାର୍।
ଓକେ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ବାବା, ଆପଣ ଯୋଉ ହସ୍ପିଟାଲ କନଷ୍ଟ୍ରକ୍ସନ ପାଇଁ ଚେକ୍ ଦେଇଥିଲେ ସେଟା ବାଉନ୍ସ ହେଇଯାଇଛି।
ଆଜିକା ଡେଟ୍ରେ ଗୋଟେ ଡୋର୍ ମରାମତି କରିବା ପାଇଁ ଆମ ଟ୍ରେଜେରୀରେ ସେତିକି ପଇସା ନାହିଁ।
ସାର୍, ମୋତେ ଆପଣ ଏକା ଆସିବାକୁ କହିଲେ, କ'ଣ କିଛି ଇମ୍ପୋର୍ଟାଣ୍ଟ କାମ ଅଛି କି?
ମୋତେ ଆମ ହାବେଲିର ସବୁ ଆକାଉଣ୍ଟ ଡିଟେଲ୍ସ ଦରକାର।
ଆଜ୍ଞା ସାର୍, ମୁଁ ସବୁ ଡିଟେଲ୍ସ ଦେଇଦେଉଛି।
ମୁଁ ମାର୍କେଟରୁ ହାବେଲି ନାଁରେ ବହୁତ ବଡ଼ ଆମାଉଣ୍ଟ ଉଠେଇକି ରଖିଛି। ସେଇ ଟଙ୍କାରେ ମଦ ଫ୍ୟାକ୍ଟ୍ରି ଆରାମସେ ହେଇଯିବ। ସମର, ଆମେ ମାତ୍ର ଆଉ ଗୋଟେ ଷ୍ଟେପ୍ ପଛରେ ଅଛେ। ଓମର ସିଗ୍ନେଚର।
ପିଇସୀମା, ପିଇସୀମା, ମୁଁ ଭିତରକୁ ଆସିପାରିବି? ପିଇସୀମା, ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ ଭିତରକୁ ଆସିପାରିବି? ପିଇସୀମା।
ଓମ୍ ଭାଇ, ମା ତ ଘରେ ନାହାନ୍ତି, ସେ ଏବେ ଏବେ ରାମ ମନ୍ଦିର ବାହାରିଗଲେ। ଆଉ ଯଦି ମାଙ୍କ ସହିତ କଥା ହେବାର ଅଛି, ଫୋନରେ କଥା ହେଇଯାଅ।
ହଉ, ଠିକ୍ ଅଛି। ମୁଁ ଯେଉଁ କଥା ପିଇସୀମାଙ୍କ ସହିତ କଥା ହେବାକୁ ଚାହୁଁଛି ସେ ବିଷୟ ତ ଫୋନରେ କଥା ହିଁ ହେବନି। ହେଲେ ସେ ମନ୍ଦିରରୁ କେତେବେଳେ ଫେରିବେ?
The number you are trying to call is currently busy.
ପିଇସୀମାଙ୍କ phone ତ ଏନଗେଜ୍ ଆସୁଛି।
ପ୍ରେମ, ପ୍ରତ୍ୟେକ କାମ ଗୋଟେ ଯୁଦ୍ଧ, ଆଉ ଯୁଦ୍ଧ ସେନାର ଶକ୍ତି ଦ୍ୱାରା ନୁହେଁ, ସେନାପତିର ବୁଦ୍ଧି ଦ୍ୱାରା ଜିତାଯାଏ। ବାह ଓମ୍, ବାह, ତୋ ସୁଟ୍ ଦେଖି ମଜା ଆସିଗଲା। ତୋ ଲକ୍ଷ୍ୟ ତ ଏବେ ବି ଚମକୁଛି। ଓମ୍, ଲାଗୁଛି ତୁ ମୋତେ ଏବେ ବି କ୍ଷମା କରିନୁ।
ଯଦି ଆପଣ ଆପଣଙ୍କ ଭୁଲ ବୁଝିପାରିଛନ୍ତି ଆଉ ନିଜକୁ ନିଜେ କ୍ଷମା କରିଦେଇଛନ୍ତି, ମୋ ପାଇଁ ସେତିକି ଯଥେଷ୍ଟ।
ଲାଗୁଛି ଓମ୍ ମୋ କଥାରେ ଫସି ଯାଇଛି। ସେ ମୋ କଥାକୁ ବିଶ୍ୱାସ କରିନେଇଛି।
ହଜିଗଲା କାହିଁ ବଇଁଶୀ କାହ୍ନା, ହଜିଗଲା କାହିଁ ବଇଁଶୀ କାହ୍ନା, ସୁର ଆଉ ଶୁଭେ ନା। ହଜିଗଲା କାହିଁ ବଇଁଶୀ କାହ୍ନା, ସୁର ଆଉ ଶୁଭେ ନା, ସୁର ଆଉ ଶୁଭେ ନା। କେମିତି ବାଜିବ ପାଦେ ମୋ ଘୁଙ୍ଗୁର ଶୁଖି
ଧାନ ଧା କତ୍ତ ଧା ଘନ୍ତ ଧା ତକିଟ ଧାନ ଦିଗ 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 ଘନ୍ତଡ଼ା ତକିଟ ଧିକିଟ ତକିଟ ଧିକିଟ।
ବାह ଦିଦି ବାହ!
ମୁଁ ସବୁ ଷ୍ଟେପ୍ ଠିକ୍ରେ କଲି ନା? କିଛି ଭୁଲି ଯାଇନି ତ?
ଦିଦି, ତୁ ତ ନା ଭୁଲି ଯାଇପାରୁ, ହେଲେ ତୋ ଡ୍ୟାନ୍ସଟା କେବେ ବି ଭୁଲିବୁନି।
ମୁଁ ଚାହୁଁଛି ମୋର ସରପ୍ରାଇଜ୍ ବାପାଙ୍କୁ ପସନ୍ଦ ଆସୁ।
ନିଶ୍ଚୟ ବାପାଙ୍କୁ ପସନ୍ଦ ଆସିବ। ଏଇ ଖୁସିରେ ମୁଁ ତୋ ପାଇଁ ମିଠା ନେଇକି ଆସିଛି।
ବା ଲୀଲା ବା, ତୁ ତ ବହୁତ ଭଲ ଡ୍ୟାନ୍ସ କରୁଛୁ, ଗୋଟେ ବି ହେଲେ ଷ୍ଟେପ୍ ତୋର ମିସ୍ ହଉନି।
Thank you ପିଇସି ନାନୀ। ମୁଁ ତମକୁ ପିଇସି ନାନୀ ଡାକିପାରିବି ନା?
ନା। ଡରିଗଲୁ? ହଁ, ମୁଁ ତ ପିସ୍ ନାନୀ, ଆଉ ତୁ ମୋତେ ପିସ୍ ନାନୀ ଡାକିବୁ। ହେଲେ ଗୋଟେ କଥା ମନେ ରଖ ଲୀଲା, ଏସବୁ ଯେମିତି ମା ନ ଦେଖନ୍ତି।
ମୁଁ ଜାଣିଛି ଜେଜେମାଙ୍କୁ ଏସବୁ ନାଚ ଗୀତ ପସନ୍ଦ ନୁହେଁ। ଜାଣିଛ ପିଇସି ନାନୀ, ଏସବୁ କେବଳ ନାଚ ଗୀତ ନୁହଁ, ଏସବୁ ଆମ ପୂର୍ବପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଏକ ନାଟ୍ୟ ରୂପ। ଆଉ ଏମିତିରେ ବି ମୁଁ ଦେଖିବାକୁ ଚାହୁଁଛି, ମୁଁ ଯେତେବେଳେ ଡ୍ୟାନ୍ସ ପରଫର୍ମାନ୍ସ କରିବି ମୋ ବାପା କେତେ ଖୁସି ହେଉଛନ୍ତି।
ଏଇ ଦିନଟା ଓମ୍ ଭାଇଙ୍କ ପାଇଁ ବହୁତ ସ୍ପେଶିଆଲ, ଆଉ ତାଙ୍କୁ ଯେଉଁ ଜିନିଷ ଖୁସି ଦେବ ଆମେ ସେ ଜିନିଷ ନିଶ୍ଚୟ କରିବା। All the best Leela.
ଧ ଧ ତ୍ରଣ ଧ ଧଟ ତଟ ଧ ଧ କତକ ଧାନ ଧା ତଟକ ତଗ ଦିଗନ ଧା ଧା ତ୍ରଣ ଧ ତଗନ୍ନ ଧା ତ୍ରଣ ଧ ତଗନ୍ନ ଧା ତ୍ରଣ ଧ ତଗନ୍।
ପ୍ରେମ, ତୁ ପୁଣି ମୋ ପାଇଁ ଏକ୍ଜାମ ଫିସ୍ ଦେଇଛୁ?
ଆଉ କ'ଣ ତୋତେ ରଷ୍ଟିକେଟ୍ ହେବା ପାଇଁ ଦେଇଥାନ୍ତି? ଆଉ ତୁ ବାହାରେ ଯାଇ ଆରାମ କରିଥାନ୍ତୁ। ହେଇପାରିବନି ଶମ୍ଭୁ ଭାଇ, ମୁଁ ଯୋଉଠି ଯୋଉଠି ରହିବି ତୁ ମୋ ପାଖେ ପାଖେ ରହିବୁ, ବୁଝିଲୁ?
ସତ କହୁଛି ପ୍ରେମ, ତୋ ପାଇଁ ଆଜି ମୁଁ ସବୁ କିଛି ପାଇପାରୁଛି, ପାଠ ପଢ଼ିପାରୁଛି, ବୁକ୍ସ କିଣିପାରୁଛି।
ହେଲେ ଶମ୍ଭୁ ଭାଇ, ଏଥର ତ ପାସ୍ କରିଯା।
ତୁ ଠିକ୍ କହୁଛୁ ଯେ, ହେଲେ ମୁଁ ଯଦି ପାଠ ପଢ଼ିକି ପାସ୍ କରିଯିବି ତାହେଲେ ତ ମୁଁ ଚାଲିଯିବି, ତାହେଲେ ତୋ ସହିତ କିଏ ରହିବ କହିଲୁ?
ଆଚ୍ଛା ଶମ୍ଭୁ ଭାଇ, ମୁଁ ନା ତୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି, ଦେଖିବୁ? ଦେଖିବୁ? ୱେଟ୍ ୱେଟ୍ ୱେଟ୍, ନେ, ଏଇଟା ପ୍ରେମ ତରଫ।
Wow, white dress. ଆଚ୍ଛା, ୟାର ତ ଦାମ ବହୁତ ଅଧିକ ହେଇଥିବ।
ପସନ୍ଦ ଆସିଛି ତ?
ହଁ, ପସନ୍ଦ ଆସିଛି, ମାନେ ବହୁତ ଭଲ ପସନ୍ଦ ଆସିଛି। ଆଚ୍ଛା ପ୍ରେମ, ତୁ କୁର୍ତ୍ତା କ'ଣ ପାଇଁ ଆଣିଛୁ?
ଶମ୍ଭୁ ଭାଇ, ମୁଁ କିଏ?
ତୁ ପ୍ରେମ?
ଆହା।
ଓ ସରି ସରି ସରି, ତୁ ହଉଛୁ ରୟାଲ ପ୍ରେମ।
ରାଇଟ୍, ଆଉ ତୁ ହଉଛୁ ଏ ରୟାଲ ପ୍ରେମର ରୟାଲ ଫ୍ରେଣ୍ଡ। ତୁ ବି ତ ରୟାଲ ଭଳି ଦେଖାଯିବା ଦରକାର ନା। ତୁ ଜମାରୁ ଟେନସନ୍ ନେନି ଶମ୍ଭୁ ଭାଇ, ତୋ ସହିତ ଏ ପ୍ରେମ ସବୁବେଳେ ଅଛି। ମତେ ଲାଗୁଛି ଏ ଘୁଙ୍ଗୁର ଶବ୍ଦ ଲୀଲାର ହେଇଥାଇପାରେ।
ଭାଇ, ତମକୁ ଦେଇଥିବା ପ୍ରତିଶ୍ରୁତି ଏବେ ଧୀରେ ଧୀରେ ପୁରା ହେବାକୁ ଯାଉଛି।
କାଲି ହଭେଲିର ସିଂହାସନକୁ ତାର ଉତ୍ତରାଧିକାରୀ ମିଳିଯିବ, ଆଉ ମୋତେ ମୋ ଦାୟିତ୍ୱରୁ ମୁକ୍ତି। ତାପରେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି।
ଆପଣ ଠିକ୍ କହିଛନ୍ତି ରାଣୀମା, ଆପଣ ଏବେ ଶାନ୍ତିରେ ଜୀବନ ବିତେଇ ପାରିବେ। କାଲି ପ୍ରତାପଗଡ଼ ଇତିହାସରେ ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯିବ। ରାଣୀମା, ମନ୍ଦିର ଆସିଗଲା।
ମୁଁ ପୂଜା ସାରିକି ଆସୁଛି।
ଫୋନ୍ ଉଠାନ୍ତୁ ପିଇସିମା, ଆପଣଙ୍କ ସାଙ୍ଗରେ ମୋର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଫୋନ୍ ଉଠାନ୍ତୁ ପିଇସିମା, ଫୋନ୍ ଉଠାନ୍ତୁ।
ଓମ୍,
ପିଇସିମା ମୋ ଫୋନ୍ କାଟିଦେଲେ, ହେଲେ ଆଜି ପର୍ଯ୍ୟନ୍ତ ସେ ଏମିତି କେବେ ବି କରିନାହାନ୍ତି। ଆଜି କାହିଁକି ଫୋନ୍ କାଟିଲେ?
ଏ ଓମ୍ ବାରମ୍ବାର ଫୋନ୍ କାହିଁକି କରୁଛି? ତାକୁ କିଛି ଖବର ମିଳିଯାଇନି ତ?
ବୋଧେ ମନ୍ଦିର ଭିତରେ ଅଛନ୍ତି, ସେଥିପାଇଁ ମୁଁ ଫୋନ୍ କାଟିଦେଲେ। ମୁଁ ମେସେଜ କରିଦିଏ।
ପିଇସୀମା, ଆମ ପ୍ରତାପଗଡ଼ ବିଷୟରେ ମୁଁ ତମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହୁଁଛି, କାହିଁକି ନା ଆମ ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ରଚାଯାଇଛି। ଓମ୍ ରାଣୀମାଙ୍କ ସାଙ୍ଗରେ କଥା ହେବା ପୂର୍ବରୁ ମୋତେ ଶୀଘ୍ର ମେସେଜ ସବୁ ଡିଲିଟ୍ କରିବାକୁ ପଡ଼ିବ, ଆଉ ଓମ୍ ନମ୍ବରକୁ ବି ବ୍ଲକ୍ କରିବାକୁ ପଡ଼ିବ।
ସମର, ମୁଁ ମୋ ଫୋନ୍ ତମେ ଦେଖିଛ?
ରାଣୀମା, ଏଇ ଫୋନ୍। ଆପଣ ଆପଣଙ୍କ ଫୋନ୍ଟା ଗାଡ଼ିରେ ଛାଡ଼ି ଦେଇକି ଚାଲି ଯାଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ଟା ଦେବା ପାଇଁ ଯାଉଥିଲି। ନିଅନ୍ତୁ।
ମୋ ମନ ଆଜିକାଲି ଏମିତି ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଯେ ମୁଁ ଆଜିକାଲି ସବୁ କିଛି ଭୁଲି ଯାଉଛି।
ହଉ, ବସନ୍ତୁ।
ଓମ୍ ବିଲକୁଲ ତା ବାପା ଗୁଣ ତକ ଆଣିଛି। ଚାଲାକରେ ଯେମିତି, ବୁଦ୍ଧିରେ ବି ସେମିତି। କୋଉ ଗୁଣରେ କମ୍? ତା ମନରେ କ'ଣ ଚାଲିଛି ସେ କଥା ସେ ଜାଣିବାକୁ ବି ଦଉନି। ହେଲେ ସିଏ ଜାଣିନି, ଆଜି ପର୍ଯ୍ୟନ୍ତ ମତେ ଯିଏ ହାଲକାରେ ନେଇଛି ତା ପରିଣାମ କେତେ ଭୟଙ୍କର ହେଇଛି।
ବାବା, ଏମିତି ନିଜ ପ୍ରଶଂସା ଆପଣ କେତେ ଦିନ କରିବେ? ସମରକୁ ମାଙ୍କ ସାଙ୍ଗରେ ମନ୍ଦିରକୁ ପଠେଇବା ପ୍ଲାନ୍ କାହାର ଥିଲା ବାବା, କୁହନ୍ତୁ? ମୋ ନଜର ମତେ ନ ଲାଗୁ। ହାଇ, ଏ ହବେଲିର ସିଂହାସନ କଥା ଭାବି ଭାବି ମତେ ପୁରା ଟେନସନ୍ ହେଇଗଲାଣି। ଆମେ ଏମିତି କେତେ ଦିନ ପର୍ଯ୍ୟନ୍ତ ସତ ମିଛ କହି ଚାଲ ଚଲେଇବା ବାବା? ଏ ଚାଲ ଆଉ କ'ଣ ବେଶୀ ଦିନ ଚାଲିପାରିବ? ଦିନେ ନା ଦିନେ ମାଙ୍କ ସାମ୍ନାକୁ ଆମ ସତ ଆସି ହିଁ ଯିବ ବାବା। ତାପରେ କ'ଣ ହବ କିଛି ଭାବିଛନ୍ତି ବାବା? ଆମର ସବୁ ଆଶା ଅଭିଳାଷ ପାଣି ଫୋଟକା ଭଳି ପାଣିରେ ମିଶିଯିବ, ଆଉ ଆମେ ମାଙ୍କୁ କେବେ ବି ଏଇ ମୁହଁ ଦେଖେଇ ପାରିବାନି ଆଉ।
ତମେ କ'ଣ କହିବାକୁ ଚାହୁଁଛ ବୋଉରାଣୀ?
ଧାନ ଧା କତ୍ତ ଧା ଘಂತ ଧା ତକିଟ ଧାନ ଦିଗ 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 ଘಂତଡ଼ା ତକିଟ ଧିକିଟ ତକିଟ ଧିକିଟ। ଧ ଧ ତ୍ର ଧ ଧ ଧ ଧ ଧ ଧ କ ଧା ନ ଧା ଧ କ ଗ ଦିଗ ନ ଧା ଧା ତ୍ର ଧ ତଗନ ଧା ତ୍ର ଧ ତଗନ।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା।
ଜାଣିନଥିଲି ତୁ ଏଡ଼େ ବେଦରଦି, ଜାଣିନଥିଲି ତୁ ଏଡ଼େ ବେଦରଦି, ଶୂନ୍ୟ କରି ମୋ ଯାହା ଦେଖିଲା।
ଆରେ, ମ୍ୟୁଜିକ୍ କେମିତି ବନ୍ଦ ହେଇଗଲା?